ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସରେ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଜି ହେଉଛି ଡେଟ୍ ହିସାବରେ 19 ତାରିଖ, ଗୁରୁବାର। ସକାଳର ଟାଇମ୍ ହେଉଛି ଆଉ ପଛରେ ଜିନିଷପତ୍ର ଦେଖିକି ଜାଣିପାରୁଥିବେ ଆମେମାନେ ଓଡ଼ିଶା ପାଇଁ ବାହାରି ଯାଇଛୁ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନଥିଲି କି ଟ୍ରେନରେ ଯାଉଛୁ କି କାରରେ ଯାଉଛୁ, ବଟ୍ ଆମର ଆଗରୁ ହିଁ ପ୍ଲାନିଂ ଥିଲା କି ବାଇ କାରରେ ହିଁ ଯିବା ପାଇଁ। ଯେତେବେଳେ ଲାଷ୍ଟ ଟାଇମ୍ ଟ୍ରେନରେ ଯାଇକି ଯେତେବେଳେ ଆସିଥିଲୁ ଏଙ୍ଗେଜମେଣ୍ଟ ଟାଇମ୍ରେ, ଦୀପାବଳି ଯେତେବେଳେ, ସେତେବେଳେ ଯେଉଁ ଯାଇକି ଆସିଥିଲୁ, ତାପରେ ପରେ ଆମେମାନେ ଡିସିସନ୍ ନେଇଥିଲୁ କି ନାଇଁ, ଯାହା ହେଉଛି ହଉ, ଆମେମାନେ କାରରେ ହିଁ ଯିବା। କାରଟା ଆମକୁ ଟିକେ କମ୍ଫର୍ଟେବଲ୍ ଲାଗେ ଆଉ ଜିନିଷ ପତ୍ର ଟିକେ ଅଧିକ ରହିଲେ ବି ଟିକେ ଟେନସନ୍ ରହେନି, ସବୁ ଜିନିଷ ନେଇପାରିବା। ଆଉ ଟ୍ରେନରେ କ'ଣ ହେଉଛି ନା, ଏସି ଯେଉଁ ସେକେଣ୍ଡ ଏସିରେ ଏତେ ଏସି ବଢ଼େଇଲେ, ସେଥିପାଇଁ ବୋଲି ଆଞ୍ଜଲର ଦେହ ବି ଟିକେ ସେତେବେଳକୁ ଖରାପ ହେଲା। ତ ଏଇସବୁ ଡିସିସନ୍ ନେଇକି ଆମେମାନେ କାରଟାକୁ ଡିସାଇଡ୍ କରିଥିଲୁ, ବଟ୍ ମୁଁ ଅପଡେଟ୍ ଦେବାକୁ ଭୁଲି ଯାଇଥିଲି। ଆଉ ଏବେ ତ 2-3 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ବି କିଛି ଅପଲୋଡ଼ କରିପାରୁନଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ଏସବୁ କିଛି ସେୟାର କଲିନି। ସକାଳର ଟାଇମ୍ ହେଉଛି ଏବେ 7:10। ଏଠି କ'ଣ ମଝି ରାସ୍ତାରେ ଏମିତି ରହିଛନ୍ତି।
ମଝି ରାସ୍ତାରେ କିଏ
କିଏ କ'ଣ କରିବ?
ଆଉ ମାଗିନି।
ହଁ, ମଝି ରାସ୍ତାରେ ମୁଁ ଠିଆ ହେଇ ପଡୁଛନ୍ତି ପୁରା ଦେବୀ ମା ଭଳିଆ ଦି ତିନି ଜଣ। ଆଉ ଗୋଟେ ବି ପଛରେ ଯେମିତି ମଝି ରାସ୍ତାରେ ମାନେ ଠିଆ ହେଇକି ପଇସା ମାଗୁଥିଲେ, ତ ଦୂରରୁ ଦେଖିଲା ବେଳକୁ କଣ ଗୋଟେ ଏମିତି ଲାଗୁଥିଲା। ଅଞ୍ଜଲି ଏଇଠି ପଛରେ ଶୋଇଛି, ତାକୁ ପୁରା ଗଦି, ମାନେ ଗଦି ଭଳିଆ ତ ଗୋଟେ କମ୍ବଳ ଆମର ପକା ହେଇଯାଇଛି, ତକିଆ ପକା ହେଇଛି, ସେ ତାର କମ୍ବଳ ଧରିକି ଶୋଇଛି। ଏଇପଟ ଜିନିଷ ଟିକେ ଅଛି, ଏପଟ ମାନେ ଜଣେ ବସିଲା ପରିକା ଗୋଟେ ବେଗ୍ ଫେଗ୍ ରହିଗଲା, ଲାପଟପ୍ ବେଗ୍ ଏସବୁ, ତ ସେଥିପାଇଁ ଆଉ ଏପଟଟା ଫ୍ରି ହେଇପାରିଲାନି। ବଟ୍ ଆମେମାନେ ଏବେ ବସିଛୁ, ପଣ୍ଡା ବାବୁ ଡ୍ରାଇଭ୍ କରୁଛନ୍ତି। ହ୍ୟାଲୋ ପଣ୍ଡା ବାବୁ, କେମିତି ଲାଗୁଛି ମହାରାଷ୍ଟ୍ରରୁ ଓଡ଼ିଶା?
ଚଲେଇ ଚଲେଇ ସବୁ ତ ଭଲ।
ଗୋଟେ ରେକର୍ଡ ବ୍ରେକିଂ କରିବା ଆମେ, ହେଲା? ଏ କଣରୁ ସେ କଣ, ସେ କଣରୁ ଏ କଣ।
ଭଲ, ରୋଡ ଭଲ ଅଛି।
ରୋଡ ୱାଇଡ ନାହିଁ।
ୱାଇଡ ଟେକ୍ ଓଭର କଲା ଗୋଟେ ବିଚାର ଅଛି।
ଏ ଦିଟା ଯଦି ଟ୍ରକ୍ ଯାଉଛି, ପୁରା ରୋଡ କଭର, ଗୋଟେ ବାଇକ୍ ବାଲା ବି ଆଉ ଯାଇପାରିବନି ଏମିତିଆ।
ଆଉ ସେଥିପାଇଁ ଟିକେ ସ୍ଲୋ ଅଛି, ଚଲେଇବାକୁ ପଡୁଛି। ଆଉ ହାଇୱେ କାଇଁ, କୋର ହାଇୱେଟା କାଇଁ ଆସିନି ଏବେ, ମତେ ଲାଗୁଛି ଷ୍ଟେଟ୍ ହାଇୱେ କାଇଁ ଯାଉଛି।
ଆମେମାନେ ବାହାରିଥିଲୁ ଆକ୍ଚୁଆଲି 5:18ରେ, ଆଉ ଏବେ 7:10 ହେଲା, ତ 140 କିଲୋମିଟର ପଳେଇ ଆସିଲୁଣୁ ଏବେ ଯାଏଁ। ଦେଖାଯାଉ କେତେ କ'ଣ ଲାଗୁଛି। 140 କିଲୋମିଟର ଭଲ ଭଲ ଆସିଛି ନାଇଁ?
ଭିଡ଼ିଓକୁ ଆଗକୁ ଯିବା ଆଗରୁ ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପିରିୟଡ଼୍ସ ଟାଇମ୍ରେ ଏମିତି କିଛି ରିଜନ୍ ପାଇଁ ଆମମାନଙ୍କର ଯେଉଁ ଇଣ୍ଟିମେଟ୍ ଏରିଆ ବହୁତ ଇଚିଂ ହେଇଥାଏ। ତ ଇଚିଂର ରିଜନ୍ ବହୁତ ସାରା ଥାଏ। ଯଦି ମେଡ଼ିକାଲ ଟର୍ମରେ ସେଇଟାକୁ କହିବା, ତାହେଲେ ସେଇଟାକୁ ଭଜାଇନାଲ ପ୍ରୁରାଇଟିସ୍ କୁହାଯାଏ, ଯେଉଁଥିରେ କି ଆପଣମାନଙ୍କର ଇଚିଂ ବହୁତ ହେଇଥାଏ ଆଉ ସେଇଟା ଆପଣମାନେ ଜାଣିଛନ୍ତି ବହୁତ ଅନକମ୍ଫର୍ଟେବଲ୍ ବି ହେଇଥାଏ। ଏହି ସମ୍ବନ୍ଧୀୟ ଯଦି ଡକ୍ଟର ସହିତ ଫ୍ରି କନସଲଟେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଜଲ୍ଦି ଯାଇକି କନସଲଟେସନ୍ କରିପାରିବେ ଆପଣମାନେ। ସେ ଫର୍ମକୁ ଫିଲ୍ଅପ୍ କରନ୍ତୁ, ତାଙ୍କର ଡକ୍ଟର ଯିଏ ଅଛନ୍ତି ସେମାନେ ଆପଣମାନଙ୍କୁ ଆରାମସେ କଣ୍ଟାକ୍ଟ କରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଏପଟ ସେପଟେ କିଛି ସାନିଟାରୀ ନାପକିନ୍ ୟୁଜ୍ କରୁଛନ୍ତି ମାନେ ପିରିୟଡ଼୍ସ ଟାଇମ୍ରେ, ତାହେଲେ ବି ଏଇସବୁ ହେଇଥାଏ। ଆଉ ସାନିଟାରୀ ନାପକିନ୍ରେ କ'ଣ ହୁଏ ନା, ସେ ଆପଣମାନଙ୍କର ସ୍କିନ୍ ବ୍ରିଥ୍ କରିପାରେନି, ମଏଶ୍ଚରଟା ଡ୍ରାଏ ହେଇଯାଏ, ବିଲକୁଲ ବି ମଏଶ୍ଚର ହେଇକି ରହେନି, ଯେଉଁଥିରେ କି ଆପଣମାନଙ୍କର ଇଚିଂ ହେଇଯାଏ। ସ୍କିନ୍ ଯେତେବେଳେ ଡ୍ରାଏ ହେଇଯାଏ ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ପ୍ରାଇଭେଟ୍ ଏରିଆ ଥାଏ ସେଇଟା ବହୁତ ଇଚିଂ ହେଇଥାଏ। ତ ଏଇସବୁଥିରୁ ମୁକ୍ତି ପାଇବାକୁ ହେଲେ ମାନେ ଯଦି ପୁରୁଣା କାଳ କଥା କହିବା, ତାହେଲେ ସେମାନେ କ'ଣ କରୁଥିଲେ? ନିମ୍ ୟୁଜ୍ କରୁଥିଲେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆଉ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ଥାଏ, ଯେଉଁଥିରେ କି ଆପଣମାନଙ୍କର ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଥାଏ ସେଇଟା ବହୁତ ଭଲ ଦୂର ହେଇଯାଏ। ତ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ଏମିତିଆ ହିଁ ଗୋଟେ ସଲ୍ୟୁସନ୍, ଯେଉଁଥିରେ କି ଆପଣମାନେ ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ୟୁଜ୍ କରିପାରିବେ ଆଉ ଆପଣମାନଙ୍କୁ 100% ନ୍ୟାଚୁରାଲ ସ୍କିନ୍ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ବିଲକୁଲ ବି ଇଚିଂ ହେବନି। ଏଇଟା ହେଉଛି ଏଭରଟିନ୍ର ସାନିଟାରୀ ନାପକିନ୍, ଯେଉଁଥିରେ ଅଛି ନିମ୍ ଆଉ ସାଫ୍ଲାୱାର। ନିମ୍ ଆପଣମାନେ ସମସ୍ତେ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ, ଫ୍ଲାୱାର ବି ସେମିତିଆ ହିଁ। ଆଉ ଏଇ ଯେଉଁ ନାପକିନ୍ ନା, ସାନିଟାରୀ ନାପକିନ୍ରେ ଆପଣମାନଙ୍କୁ 20ଟା ନାପକିନ୍ ମିଳିଯିବ। ଆର ଦୁଇଟା ଭେରିଏଣ୍ଟ ମୋ ପାଖରେ ଅଛି। ଗୋଟେ ହେଉଛି କଟନି ସଫ୍ଟ ଆଉ ଏଇଟା ହେଉଛି କଟନି ଡ୍ରାଏ, ଯେଉଁଟାକି ବ୍ଲୁ ଆଉ ପିଙ୍କରେ ଅଛି। ଏଇଟା ହେଉଛି ସ୍କିନ୍ ଫ୍ରେଣ୍ଡଲି, ତା ସହିତ ଆଣ୍ଟି ର୍ୟାସେସ୍ ଆଉ ଆଣ୍ଟି ଟ୍ୟାନିଂ ମଧ୍ୟ। ମାନେ ଆପଣଙ୍କର ସ୍କିନ୍ରେ କିଛି ବି ଇଚିଂ ହେବନି, କିଛି ବି ର୍ୟାସେସ୍ ହେବନି। ଆଉ ତା ସହିତ ସ୍କିନ୍ଟା କ'ଣ ବେଳେବେଳେ ଏମିତି ଦେଖାଯାଏ କି ଅନଇଭନ୍ ହେଇଯାଏ, ବହୁତ ସ୍କିନ୍ ଡାର୍କ ହେଇଯାଏ, ସେଇଟା ବି ବିଲକୁଲ ବି ହେବନି। ତ ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଦେଖିବା ପାଇଁ ଯେମିତି ନର୍ମାଲି ଆମମାନଙ୍କର ସାନିଟାରୀ ନାପକିନ୍ ନା, ସେମିତି ହିଁ ଦେଖିବା ପାଇଁ। ଏକ୍ସଟ୍ରା ଲାର୍ଜରେ ଆସେ ଏଇଟା, ଏକ୍ସେଲରେ ଆସେ। ତ ଆପଣମାନେ ଆରାମସେ ଏଇଟାକୁ କମ୍ଫର୍ଟେବଲି ୟୁଜ୍ କରିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ବଢ଼ିଆ। ଆପଣମାନେ ଯେବେ ବି ପିରିୟଡ଼୍ସ ଟାଇମ୍ରେ ଯଦି ଏମିତିଆ ନିମ୍ ଆଉ ସାଫ୍ଲାୱାରର ସାନିଟାରୀ ନାପକିନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ମାନେ ସ୍କିନ୍ ଡିଜିଜ୍ରୁ ଆପଣମାନେ ରକ୍ଷା ପାଇପାରିବେ। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଜଲ୍ଦି ଯାଇକି ଥରେ ଚେକ୍ କରିନିଅନ୍ତୁ।
ତ ଲାଷ୍ଟ 10 ଦିନ ମାନେ ଭିତରେ ମୁଁ ବହୁତ ଇରେଗୁଲାର ହେଇଯାଇଛି ମୋର ଭିଡ଼ିଓ ପ୍ରତି, କାହିଁକିନା ଆପଣମାନେ ଜାଣିଥିବେ କି ମୋତେ ପୁଣି ଆଉ ଥରେ ଥଣ୍ଡା ଟିକେ ଆଟାକ୍ କରିଥିଲା ଆଉ ସେଥିପାଇଁ ଜ୍ୱର ଫର ବି ହେଇସାରିଥିଲା। ତ ମୁଁ ଯାହା ବି ପ୍ଲାନ୍ କରିକି ରଖିଥିଲି, କେମିତି କ'ଣ ପ୍ୟାକିଂ କରୁଛି, କ'ଣ କ'ଣ ସବୁ ପ୍ୟାକିଂ କରୁଛି, କ'ଣ ଜୁଏଲାରୀ ନୂଆ ଆଡ଼୍ କରିଛି, ସେଇ ସବୁ ସେୟାର କରିବି ବୋଲି ଭାବିଥିଲି ଆପଣମାନଙ୍କୁ, କାହିଁକିନା ଭାଇର ବାହାଘର ପାଇଁ ଯାଉଛି, ତ ମନରେ ବହୁତ ସାରା ସ୍ୱପ୍ନ ବି ଅଛି। ଆଉ ଏମିତି ମାନେ ସଜାସଜି ପ୍ରତି ତ ବହୁତ ସାରା ଅପସନ୍ ବି ମୁଁ ସବୁବେଳେ ରଖିଥାଏ। ତ ସେଇ ସବୁ କେମିତି କ'ଣ ପ୍ୟାକ୍ କରୁଥିଲି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତାକି ଆପଣମାନଙ୍କର ବି ଇନ୍ ଫ୍ୟୁଚର୍ରେ ଯଦି ଏମିତି କିଛି ଅକେଜନ୍ ଅଛି, ତ ଆପଣମାନେ ବି ୱେଲ୍ ପ୍ରିପେୟାର ହେଇପାରିବେ। ବଟ୍ ସେଇ ସବୁ କିଛି ବି ହେଇପାରିଲାନି। ତ ଘରକୁ ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ଏବେ ତ ଘରକୁ ମାନେ ଫାଷ୍ଟରେ ଯିବି ଶାଶୁଙ୍କ ଘରକୁ, ତାପରେ ପୁଣି ଆଉଥରେ 2 ଦିନ ରହିକି ପୁଣି ଆମ ଘରକୁ ଯିବାକୁ ପଡ଼ିବ, କାହିଁକିନା ଘରେ ବି କିଏ ନାହିଁ। ତ ବହୁତ ସାରା ଜିନିଷ ସବୁ ପେଣ୍ଡିଂ ଅଛି, ବାହାଘର ବି ପାଖେଇ ଆସିଲାଣି।
ହ୍ୟାଲୋ। ଓହୋ, କି ନିଦ! ଚલો। ଏ ହୋଟେଲଟା ସବୁବେଳେ ମନେ ରହିବ, ବୁଝିଲ? ଯେ କହୁନାହାନ୍ତି, ଖୋଜି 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 ଯୋଉଟା ମିଳେ ସେଟା ମନେ ରହେ।
ଦେଖ ଭିତରେ କଣ।
ନହେଲେ ନାଟାକୁ ଖାଇକି ଆସିବା। ଏଇ ମୁଁ ଏଇଟାକୁ ଧରିକି ଆଇଲି। ତ ଟାଇମ୍ ପାଖାପାଖି 1 ହେଲାଣି, ମାନେ 10 ମିନିଟ୍ ଆଉ ବାକି ଅଛି 1କୁ। ତ ଆମେମାନେ ପାଖାପାଖି 510 କିଲୋମିଟର କଭର କରିସାରିଲୁଣୁ, ଆହୁରି ବି ବାକି ଅଛି 340 କିଲୋମିଟର ଟୋଟାଲି। ମାନେ ପୁନେରୁ ବିଜୟୱାଡ଼ା, ଆମେ ବିଜୟୱାଡ଼ା ଷ୍ଟପ୍ ନେଇଛୁ, ଯେଉଁଠିକି ସବୁବେଳେ ଆମେ ବିଜୟୱାଡ଼ାରେ ଷ୍ଟପ୍ ନେଇଥାଉ। ତ ଏଥରକ ବି ବିଜୟୱାଡ଼ାରେ, ହଁ, ସିଧା ଷ୍ଟପ୍ ନେଇଛୁ। ତ ସେଇଟା ପାଖାପାଖି 850 କିଲୋମିଟର ଆମମାନଙ୍କୁ ପଡ଼ୁଛି। ତ ଅଲମୋଷ୍ଟ ତ 500 କିଲୋମିଟର କଭର ହେଲାଣି, ଆଉ 350 ଖଣ୍ଡେ ଅଛି, 340 ଖଣ୍ଡେ। ଆଉ ଏଇଠି ପଛରେ ବସିଛନ୍ତି ଆମର ବାୟାଣୀ। ବିଲେଇ, କେବେ ବିଲେଇ, କେବେ କୁକୁର, କେବେ ପାଣ୍ଡା ନାଇଁ। ତା ପାଇଁ ଗୋଟେ ମାନେ ଆମ ଯୋଉ ବ୍ଲାଙ୍କେଟଟା ନା, ସେଇଟା ପକା ହେଇଯାଇଛି, ଗୋଟେ ପିଲୋଟେ ପକେଇ ଦେଇଛି। ତ ସିଏ ଆରାମସେ ସେଠି ଗଦି ଭଳିଆ କରିକି ବସିଛି ନାଇଁ।
କୁଆଡ଼େ ଅଛି ଏଇଟା?
ଆଉ ଆମେ ମାନେ ଏବେ ଆସିଛୁ ହାଇଦ୍ରାବାଦ। ଏଇଟା ହଉଛି ହାଇଦ୍ରାବାଦ ରୋଡ। କ'ଣ ହୁଏ ଏଇଟା? ହାଇଦ୍ରାବାଦ ରୋଡ। ହାଇଦ୍ରାବାଦ ଅଲମୋଷ୍ଟ ଆସି ସାରିଲୁଣୁ। ତ ଚାଲିଛୁ ସେଇଥିରୁ ହାଇଦ୍ରାବାଦ କ୍ରସ୍ କରିକି ଆମମାନଙ୍କୁ ଲେଫ୍ଟ ନେବାକୁ ପଡ଼ିବ ଗୋଟେ ଜାଗାରେ, ତାପରେ ପୁଣି ଆଉଥରେ ସିଧା।
କାଲି ପହଞ୍ଚିବା, ଆଜି ପହଞ୍ଚିବା।
କାଲି କାଲି।
ତାପରେ କାଲି ପହଞ୍ଚିବା, ଆଜି ପହଞ୍ଚିବା। ନାଇଁ କୁନୁ, ତାପରେ ଆମେ ଆଜି ହୋଟେଲ ରହିବା, କାଲି ପହଞ୍ଚିବା। ଓକେ, କୁନୁ ଡାଇରେକ୍ଟ ଡାଇରେକ୍ଟ ପଚାରୁଛି। କୁନୁର ବେଶୀ କଥାବାର୍ତ୍ତା ନାହିଁ। କେଉଁ ପହଞ୍ଚିବା?
Indian Institute of Technology, IIT.
ବହୁତ ଜଣ ମୋତେ ପଚାରନ୍ତି କି ଦିଦି, ଏତେ ଏତେ ମାନେ ଦୂର ଟ୍ରାଭେଲ୍ ତୁମେ କେମିତି କର କାର୍ରେ, କମ୍ଫର୍ଟେବଲ୍ ଲାଗେ ନା ଅନକମ୍ଫର୍ଟେବଲ୍ ଲାଗେ? ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ସବୁବେଳେ ମୋର ଫାଷ୍ଟ ପ୍ରାୟୋରିଟି ଥାଏ ଆଞ୍ଜେଲ୍। ତ ଏଇଠି ଆଞ୍ଜେଲ୍ ପାଇଁ ମୁଁ ଶୋଇବାର ବନ୍ଦୋବସ୍ତ କରିଦେଇଛି। ଟିକେ ଜାଗାର ଏପଟ ସେପଟ ହେଉଥିଲା, ବଟ୍ ଫିର୍ ବି ସେ ବହୁତ ଭଲସେ ଶୋଇଥିଲା। ଏମିତିରେ ବି ସେ ଗୋଡ଼ ସିଧା କରିକି କେବେ ଶୁଏନି, ଗୋଡ଼ ଉପରେ ଗୋଡ଼ ରଖିକି ଶୋଇବ, ନହେଲେ ଗୋଡ଼କୁ ଛନ୍ଦିକି ଶୋଇବ। ତାପରେ ସେ ଯେତେବେଳେ ତା'ର ନିଦ କମ୍ପ୍ଲିଟ୍ ହେଇଯାଇଥିଲା, ଆମେମାନେ ପାଖାପାଖି ବିଶାଖାପାଟଣା ପାଖାପାଖି ହେଇଯାଇଥିଲୁ। ଆଉ ଗୋଟେ 1 ଆୱାର କି 1 ଆଣ୍ଡ ହାଫ୍ ଆନ୍ ଆୱାରରେ ଆମେମାନେ ପହଞ୍ଚିଯିବୁ। ତ ହଁ, ଏଇଠି ସେ ତା'ର ଡିମାଣ୍ଡ ଥିଲା କି ଗୀତ ଲଗାଅ ମାମା। ଆଉ ଆମେ ଯେତେବେଳେ ବି ଟ୍ରାଭେଲ୍ କରୁନା, ଭଲ ଭଲ ଗୀତ, ତା'ର ମନପସନ୍ଦିଆ ଗୀତ ଯେତେବେଳେ ଲଗେଇ ଦେଉ, ସେ ବହୁତ ହାପି ହେଇଯାଏ ଆଉ ସେଇ ଟେନସନ୍ଟା ଆମମାନଙ୍କର ବହୁତ କମ୍ ହେଇଯାଏ। ତ ମିଷ୍ଟର ରୁହନ୍ତି ଡ୍ରାଇଭ୍ ପାଇଁ, ଆଉ ତାଙ୍କୁ ଆମେ ଏନକରେଜମେଣ୍ଟ କରିବା ପାଇଁ ସବୁବେଳେ ଟ୍ରାଏ କରୁ। ତ ଭଲ ଭଲ ଗୀତ, ବହୁତ ସାରା କଥା, ଏମିତିରେ ହେଇକି ଆମମାନଙ୍କର ଟ୍ରାଭେଲ୍ ଟାଇମ୍ ସବୁବେଳେ ବିତିଯାଏ। ତ ସେଥିପାଇଁ ଆମେମାନେ ଯୁଆଡ଼େ ବି ଯାଉ, ଆମମାନଙ୍କର କାର୍ଟା ବହୁତ କମ୍ଫର୍ଟେବଲ୍ ରହେ ଆମମାନଙ୍କୁ। ଆଉ ଟ୍ରେନ୍ ହଉ କି ବସ୍ ହଉ, ବଟ୍ ଫାଷ୍ଟ ପ୍ରାୟୋରିଟି ଆମର କାର୍। ଯେତେ ବି ଦୂର ହେଉଛି ନା ହଉ, ଆମେ ଏମିତି ଭାବୁ କି ବ୍ରେକ୍ ନେଇ ନେଇ ଆରାମସେ ଆମେ କାର୍ରେ ଟ୍ରାଭେଲ୍ କରିପାରିବା। ତ ଘରୁ ମୁଁ କିଛି ଜିନିଷ ବନେଇକି ଆଣିଥିଲି ଖାଇବା ପାଇଁ, ଭଜା ଆଉ ତା ସହିତ ରୁଟି ଆଣିଥିଲି। ସେସବୁ ଆମେ ଖିଆପିଆ ବି ବ୍ରେକଫାଷ୍ଟ ଟାଇମ୍ରେ କରିଦେଇଥିଲୁ। ତ ଆଉ କିଛି ବି ମାନେ ଖାଇବା ପିଇବାର ବି ଟେନସନ୍ ନଥିଲା। ତ ଆରାମସେ ଏଇଠି ବସି ବସି ଯାଉଛୁ। ପହଞ୍ଚିଲି ହୋଟେଲରେ, ପହଞ୍ଚିକି ମୁଁ ଆପଣମାନଙ୍କୁ ଗୋଟେ ରୁମ୍ ଟୁର୍ ଦେଇକି ମିଶୁଛି।
ମୁଁ ମୋ ବେଟ୍ ଆଣିଦେବି।
ପାପା ଆଣିଦେବ। 12 घंटा ड्राइव हो गया ना कार में। ତ ଫାଇନାଲି ଆସିକି ପହଞ୍ଚିଗଲୁ ହୋଟେଲ ରୁମ୍ରେ। ଆଉ ଏଇଟା ହେଉଛି ଆମର ପୁରୁଣା ହୋଟେଲ, ଯୋଉଟାକି ଆମେ ସବୁବେଳେ ଯେବେ ବି ଓଡ଼ିଶା ଟ୍ରାଭେଲ କରୁନା, କିଏ ଆସିଲା ଦେଖ, ଚା ନେଇକି ଆସିବ। ଯେବେ ବି ଓଡ଼ିଶା ଟ୍ରାଭେଲ କରୁ, ସେ ଟାଇମ୍ରେ ବୁଝୁନି କିଛି ନାହିଁ ତେଲୁଗୁ। ତ ଆସିକି ପହଞ୍ଚୁ ପହଞ୍ଚୁ ସେ କମ୍ପ୍ଲିମେଣ୍ଟାରୀ ଚା ମିଳିଗଲା ପଣ୍ଡା ବାବୁଙ୍କୁ। ଆଉ ରୁମ୍ଟା ଏମିତି ବହୁତ ସିମ୍ପଲ ରୁମ୍ଟା, ଯେମିତି ନର୍ମାଲି ଆମେ ତ ସକାଳୁ ଉଠିକି 4ଟା ବେଳୁ ପଳେଇବୁ। ହଉଛି ଦେଖ, ପୁରା ଟାୟାର୍ଡ, 7ଟା ବାଜିଗଲା ପହଞ୍ଚୁ ପହଞ୍ଚୁ। ତ ରାସ୍ତା ମଝିରେ ଟିକେ ଆମେ ଭୁଲି ଯାଇଥିଲୁ ଆକ୍ଚୁଆଲି, ଖାଇବା ଆଣିଦେଇଛୁ। ଆଉ କିଛିଟା ମୁଁ କାଲି ରାତିରେ ହିଁ କୁକ୍ କରିକି ଆଣିଥିଲି। ସେଇ ସବୁ ରୁଟି ଟିକେ, ସେ ଆଳୁ ଟିକେ ଅଛି, ତ ସେଇ ସବୁ ରୁଟି ଆଳୁ ଖାଇଦଉ, ନହେଲେ ରୁଟି ଜାମ୍ ଖାଇଦଉ, ରୋଲ୍ କରିଦେଇ। ଆଁ, ଛତୁଆ ନାଇଁ, ରୁଟି ଖାଇଦେ। ଛତୁଆ ଚିନି ମୁଁ ଆଣିନି, ଭୁଲି, ଚିନି ଅମୁଲ ଆଣିନି। ରୁଟି ତ ଅଛି, ଆଉ ପରଟା କରିଦେଇଛି, ରୋଲ କରିଦଉ, ଖାଇଦଉ, ଗଲା। ହଁ, ଜାମ୍ ଲଗେଇଦି, ରେଡ୍ କଲର ଜାମ୍ ଅଛି। ତ ଏଇଟା ହଉଛି ରୁମ୍ଟା, ଦେଖନ୍ତୁ ଓଭରଭ୍ୟୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ତୁ କୁହ।
ଏଇଟା ଅଛି କବର୍ଡ, ଏଇଟା ଅଛି ବେଡ୍, ଅଛି ଏଇଠି ରିମୋଟ ଅଛି, ତାতে ଏଇଟା ଏସି, ଫଟୋ ଲାଇଟ୍, ଏଇଠି ଅଛି ଟିଭି, ଏଇ ରଖିବା ପାଇଁ ଏଇଠି ଡୋଟା, ହଁ, ଏଇଠି ଡଷ୍ଟବିନ୍ଟା, ଏଇଠି ଚେଟା, ଏଇଠି ସାବୁନ, ପାଣି, ଟୱେଲ ଅଛି, ଆଉ ଗ୍ଲାସ୍ ଅଛି, ଆଉ ଏଇଟା ସନ୍ ଦେଇଛି, ଆଉ ଉପରେ ଅଛି, ବାଥରୁମ୍, ତାতে ଏଇଟା ଅଛି ୱାସରୁମ୍, ଏଠି ୱାସରୁମଟା ଆସେ ତାতে ମୁଁ
ଚା ପକେଇଦେଲ।
ଖୋଲୁ ଖୋଲୁ ଲାଗିଛି ଚା।
ଟାଇଟ୍ କରୁଛି ଏମିତି। ଝାଡ଼ଖଣ୍ଡ ଟିକେ
ଏଇଟା view.
ହୁଁ।
You everything.
ନା, ଖୋଲା ଖୋଲା, ପୋକ ମାଛି ଆସେ।